ମୁହଁରେ ସ୍ମିତ ହସ, କାମରେ ବି ସବୁବେଳେ ରଖିଥାନ୍ତି ଜୋସ୍। ଉପାନ୍ତ ଅଞ୍ଚଳର ସମସ୍ୟା ହେଉ କି ନିର୍ବାଚନ ରଣାଙ୍ଗନରେ ଲଢ଼ୁଥିବା ପ୍ରାର୍ଥୀମାନଙ୍କ କ୍ୟାମ୍ପେନ୍, ସବୁ କ୍ଷେତ୍ରରେ ଆଗରେ ଥାନ୍ତି ଏହି ବରିଷ୍ଠ ସାମ୍ବାଦିକ ଅକ୍ଷୟ ପାଢ଼ୀ। ଖଣି ଖାଦାନ ଅଞ୍ଚଳ କେନ୍ଦୁଝରରେ ଘରେ ଘରେ ପରିଚିତ ଅକ୍ଷୟ ଅନେକ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କିନ୍ତୁ ଏବେ ତାଙ୍କ ପରିବାରକୁ ଏକା କରି ସେ ମାତ୍ର 51 ବର୍ଷ ବୟସରେ ଚାଲିଯାଇଛନ୍ତି ଅଫେରା ରାଇଜକୁ। ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମ କଳିଙ୍ଗ ଟିଭିର କେନ୍ଦୁଝର ଜିଲ୍ଲା ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ, ଯାହାଙ୍କ ଅକାଳ ବିୟୋଗରେ ପୁରା ସ୍ତବ୍ଧ ହୋଇଯାଇଛି ସାମ୍ବାଦିକ ପରିବାର। ଗତ କିଛି ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ଅକ୍ଷୟ। ନିୟମିତ ଚିକିତ୍ସା ବି ଚାଲିଥିଲା। ଚିକିତ୍ସା ଚାଲିଥିବା ବେଳେ ମଧ୍ୟ ନିଜ କର୍ତ୍ତବ୍ୟରୁ ବିରତ ରହିନଥିଲେ ଆଉ ପ୍ରମାଣିତ କରୁଥିଲେ ଦାୟିତ୍ୱ, ଇଚ୍ଛାଶକ୍ତି ଆଗରେ କ୍ୟାନ୍ସର ଭଳି ରୋଗ ମଧ୍ୟ ହାର ମାନିଛି। ଚିକିତ୍ସା ଫଳରେ କିଛି ଦିନ ସୁସ୍ଥ ଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ନିଜ ଅଞ୍ଚଳର ପଞ୍ଚାୟତର ଟିକିନିଖି ଅପଡେଟ୍ ମଧ୍ୟ ଗଣମାଧ୍ୟମ ସଂସ୍ଥାକୁ ଦେଉଥିଲେ। ଯେମିତି ଲାଗୁଥିଲା ଧୀରେ ଧୀରେ ସୁସ୍ଥ ହୋଇ ଆସୁଛନ୍ତି ଅକ୍ଷୟ। କିନ୍ତୁ ଗତ 4 ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା, ଯାହାଫଳରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ରାତିରେ ତାଙ୍କୁ ଡାକ୍ତରମାନେ ବି ଅଟକାଇ ପାରିଲେନି। ଆଜି ତାଙ୍କ ମରଶରୀର କେନ୍ଦୁଝର ହୁଡ଼କୋ କଲୋନୀସ୍ଥିତ ବାସଭବନରେ ପହଞ୍ଚିବା ପରେ କେନ୍ଦୁଝର ସାଂସଦଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ପରେ ଶୋକାକୁଳ ପରିବେଶରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ମୁଁ ଖବର ପାଇଲି, ବହୁତ ଦୁଃଖର ବିଷୟ। ଅକ୍ଷୟ ବାବୁଙ୍କ ସହିତ ଯେବେରୁ ମାନେ ମୁଁ ରାଜନୀତିରେ ପାଦ ଦେଇଛି, ତାଙ୍କ ସହିତ ଯୋଡ଼ି ହେଇକି ଅଛି। ବହୁତ ଭଲ ସାମ୍ବାଦିକ ଜଣେ, ବହୁତ ସରଳ ଲୋକ, ବହୁତ ଭଲ ଲୋକ, ବହୁତ ଭଲ ତାଙ୍କର କାମ। ଏମିତି ଚିନ୍ତା କରିନଥିଲୁ କି ଏମିତି ଅକାଳରେ ତାଙ୍କର ବିୟୋଗ ହେଇଯିବ। ଗୋଟେ ବହୁତ ଭଲ ଲୋକଙ୍କୁ ଆମେ ହରେଇଲୁ।
ଆଜି ଅକ୍ଷୟ ବାବୁଙ୍କୁ ହରେଇ କେନ୍ଦୁଝର ଆଜି ଗୋଟିଏ ବ୍ୟକ୍ତିତ୍ୱକୁ ହରେଇଛି। ସେ ଏକାଧାରରେ ନିଜେ ସାମ୍ବାଦିକ ତ ନଥିଲେ, ସେ ଏକ ପ୍ରେମୀ ବତ୍ସଳ ଏବଂ କେନ୍ଦୁଝରର ଗୋଟେ ଶୁଭାକାଂକ୍ଷୀ ଥିଲେ। ତାଙ୍କୁ ହରେଇ ଆଜି କେନ୍ଦୁଝରବାସୀ ମର୍ମାହତ ଏବଂ ସେ ଏତେ ଜଲ୍ଦି ଆମକୁ ଛାଡ଼ି ଚାଲିଯିବେ, ସେଇଟା ଆମେ କେବେ ବି ବିଶ୍ୱାସ କରିପାରୁନୁ। ଯାଉ ତାଙ୍କ ପରିବାରକୁ ଆତ୍ମାକୁ, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ସେ କେମିତି ଆଗକୁ ବଢ଼ିବେ, ଏଇଟା ହିଁ ଆମର ପ୍ରାର୍ଥନା।
କିଛି ଆଉ କହିବାର କିଛି ମୋ ପାଖରେ ୱାର୍ଡ଼ ବି ନାହିଁ। ସିଏ ମୋର ଗୋଟେ ସାନ ଭାଇ। କାଲି ଯେତେବେଳେ ତା'ର ସାନ ଭାଇ ମିଟୁ ମୋତେ ଫୋନ୍ କରି ରାତି କହିଲା ଯେ ନନା ଚାଲିଗଲା, ସେତେବେଳକୁ ଆଉ ମାନେ ଆଉ ଶୋଇ ବି ହେଇ ନାହିଁ। ଆଉ ମୋର ମାନେ ବହୁତ ଯାହା କହିଲେ ସେ ମୋତେ ବହୁତ ସମ୍ମାନ ଦିଏ ଆଉ ମାନେ। ମୁଁ ତା'ର ଗୋଟେ ଘରୋଇ ସଦସ୍ୟ ଭଳିଆ। ଆଉ ପ୍ରେସ୍ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆମ ଜିଲ୍ଲାର। ଆଉ ସିଏ ଏତେ ଆକ୍ଟିଭଲି କାମ କରୁଥିଲା ପ୍ରେସ୍ରେ, ଯେକୌଣସି ଗୋଟେ ହେଉଛି ଧର ମାଓ ଅପରେସନ୍ ହେଉ କି କେଉଁଠି ମର୍ଡ଼ର ହେଉ କ'ଣ ହେଉ, ସିଏ ଆଗ ପହଞ୍ଚିକି ସେଠି ପହଞ୍ଚିବ ଆଉ ତା'ର ବାର୍ତ୍ତାଟା ଆଣିକି ସିଏ ନ୍ୟୁଜ୍ କରେଇବ। ଆଉ ତାଠୁ ବି ବହୁତ ଇନଫର୍ମେସନ୍ ମୁଁ ପାଏ, ନନା ଏଠି ଏଇଆ ହେଇଛି, ନନା ସେଠି ହେଉଛି। ମୋ ପାଇଁ ବହୁତ କ୍ଷତି।
ଆଜି କେନ୍ଦୁଝରର ବରିଷ୍ଠ ସାମ୍ବାଦିକ, କଳିଙ୍ଗ ଟିଭିର ବ୍ୟୁରୋ ହେଡ଼୍ ଭାବରେ କାମ କରୁଥିବା ଅକ୍ଷୟ ପାଢ଼ୀ, ଯିଏକି ଗୋଟିଏ ବର୍ଷ ମୋଠୁ ବଡ଼ ଥିଲେ, କିନ୍ତୁ ଆମେ ସାଙ୍ଗ ପରି ମିଶିଥିଲୁ ଏବଂ ଦୀର୍ଘ 25 ବର୍ଷ ଧରି ଆମେ ସାଙ୍ଗ ହେଇ ସାମ୍ବାଦିକତା କରୁଛୁ କେନ୍ଦୁଝର ସଦର ମହକୁମାରେ। ମୁଁ ଲକ୍ଷ୍ୟ କରିଛି ସେ ଜଣେ ଅତ୍ୟନ୍ତ ପରିଶ୍ରମୀ ସାମ୍ବାଦିକ ଏବଂ ଯେଉଁ ସମୟରେ ମାଓବାଦୀ ଅପରେସନ୍ କେନ୍ଦୁଝରରେ ଚାଲୁଥିଲା, ମାଓବାଦୀଙ୍କର ଉପଦ୍ରବ ଅଧିକ ଥିଲା, ଆମେ ବହୁତ ପାହାଡ଼ ତାଙ୍କ ସାଙ୍ଗରେ ଚଢ଼ିଛୁ, ବହୁତ ଜାଗାକୁ ଯାଇଛୁ। ଅକ୍ଳାନ୍ତ ପରିଶ୍ରମ କରି ସେ ଖବର ସଂଗ୍ରହ କରନ୍ତି ଏବଂ ଖବରରେ କୌଣସି କମ୍ପ୍ରମାଇଜ୍ କରନ୍ତି ନାହିଁ। ଏବଂ କିପରି ଭାବରେ ସେ ଯେତେବେଳେ କାମ କରୁଥିଲେ ଯେକୌଣସି ମିଡ଼ିଆରେ, ଫାଷ୍ଟ କେମିତି ସେ ନ୍ୟୁଜ୍ ଦେବେ, ନ୍ୟୁଜ୍ କେମିତି ଶୀଘ୍ର କଲେକ୍ଟ କରାଯିବ, ତାକୁ ଶୀଘ୍ର କେମିତି ଏଫ୍ଟିଭିରେ ପଠାଯିବ, ତାକୁ ଅଫିସରେ ବାଜିବ କେମିତି, ତେଣୁ ସେ ବ୍ୟବସ୍ଥା ତାଙ୍କର ସବୁବେଳେ ମୁଣ୍ଡ ଉପରେ ଥାଏ। ଜଣେ କର୍ତ୍ତବ୍ୟନିଷ୍ଠ ବନ୍ଧୁବତ୍ସଳ ସାମ୍ବାଦିକଙ୍କୁ ଆମ କେନ୍ଦୁଝର ଜିଲ୍ଲା କେବଳ ହରିଲାନି, ଆମେ ସମସ୍ତେ ବର୍ତ୍ତମାନ ମର୍ମାହତ ତାଙ୍କର ବିୟୋଗ ଖବର ପାଇ ଏବଂ ମୁଁ ନିଶ୍ଚିତ ଭାବରେ ଦାବି କରିବି ଯେ ତାଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରିବା ଲାଗି।
ଅକ୍ଷୟଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି କଳିଙ୍ଗ ଟିଭି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କଳିଙ୍ଗ ଟିଭି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଗଭୀର ଶୋକ ପ୍ରକାଶ କରିଛନ୍ତି। ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ପାଢ଼ୀ।
ସାମ୍ବାଦିକତାରେ ଦୀର୍ଘ ଦିନର ଅଭିଜ୍ଞତା ଥିଲା ତାଙ୍କର। ଗତ 6 ବର୍ଷ ହେଲା ସେ କଳିଙ୍ଗ ଟିଭିରେ କାର୍ଯ୍ୟରତ ଥିଲେ। ସେହିପରି କେ ନ୍ୟୁଜ୍ ସହିତ ଜଡ଼ିତ ଥିଲେ ଆଉ ସମାଜସେବାରେ ମଧ୍ୟ ଥିଲେ ଅକ୍ଷୟ ପାଢ଼ୀ। ଏବେ ଅଫେରା ରାଜ୍ୟରେ ଅଛନ୍ତି ସତ, କିନ୍ତୁ ତାଙ୍କ କର୍ମ ପାଇଁ ତାଙ୍କୁ ମନେ ରଖିବେ ସମସ୍ତେ। ଏ ଦୁଃସମୟରେ ଭଗବାନ ଅକ୍ଷୟଙ୍କ ପରିବାରକୁ ସାହସ ଦିଅନ୍ତୁ, ଏତିକି ଭଗବାନଙ୍କ ନିକଟରେ କେ ନ୍ୟୁଜ୍ ତରଫରୁ ପ୍ରାର୍ଥନା।